ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ଆଜି ଗୋଟିଏ ଅପଡ଼େଟ୍ ମୁଁ ଦେବାକୁ ଯାଉଛି। କିଛି ଅସାଧୁ ଲୋକ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ସାହାରାର ଜମାକର୍ତ୍ତାଙ୍କ ଯେଉଁ କଷ୍ଟ ଦୁଃଖ ସମୟ, ସେ ସମୟରେ ଯେତେବେଳେ ସେମାନେ ଆପ୍ଲାଏ କରୁଛନ୍ତି ଯାଇ ପୋର୍ଟାଲରେ, ତାଙ୍କୁ ପଇସା ଲୋଭରେ ସେମାନେ ଯଦିଓ ଜାଣିନାହାନ୍ତି ଆପ୍ଲାଏ କରିଦେଉଛନ୍ତି କିମ୍ବା ଜାଣିକିରି ଭୁଲ ଆପ୍ଲାଏ କରୁଛନ୍ତି। ତରତରରେ ବାଉଳାରେ ପଇସା ତାଙ୍କର ନେଇଗଲେ। ଲୋକଙ୍କର ପଇସା ଆସୁ ବା ଯାଉ, କିଛି ଅସୁବିଧା ନାହିଁ। ତ କିଛି ଜନସେବା କେନ୍ଦ୍ର ଅଛନ୍ତି, କିଛି କମ୍ପ୍ୟୁଟର ସେଣ୍ଟର ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ରିକ୍ୱେଷ୍ଟ, ଏ ପ୍ରକାର ଭୁଲ କରନ୍ତୁ ନାହିଁ। ଏକ ତ ସିଏ ହଇରାଣ ହେଉଛି, କିନ୍ତୁ ଆପଣମାନେ ତାକୁ ଆହୁରି ଦୁଃଖ ଦେଉଛନ୍ତି। ତେଣୁ ଭଗବାନ ଆପଣଙ୍କ ଉପରେ କେବେ ସନ୍ତୁଷ୍ଟ ହେବେ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ରଖିବି। ଅନେକ ଭୁଲ ହେଉଛି, କିନ୍ତୁ ଇଏ ଗୋଟିଏ ଅସମ୍ଭବ ପ୍ରକାର ଭୁଲ, ସାଂଘାତିକ ଭୁଲ, ଯେଉଁଟାକି ଏଇଟା ଅତି ଅଶୋଭନୀୟ କଥା। କେବଳ ଟଙ୍କା ଲୋଭରେ 200 ଟଙ୍କା ନେଇକରି ଆପ୍ଲାଏ କରୁଛନ୍ତି, କିନ୍ତୁ ଇଏ ଭୁଲଟା ଏକଦମ ମାନେ ମାର୍ଜନୀୟ ନୁହେଁ। ତେଣୁ ସେଇଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ପଡ଼ିଲା ଏବଂ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓଟି ବର୍ତ୍ତମାନ ମୁଁ ରଖୁଛି। ତାର ସ୍କ୍ରିନସଟ୍ ରଖିବି, କ'ଣ ସେମାନେ ଭୁଲ କରିଛନ୍ତି ଏବଂ କ'ଣ କଲେ ଆପଣ ମଧ୍ୟ ସେଭଳିଆ ଭୁଲର ଶିକାର ହେବେ ନାହିଁ। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ଏ ପ୍ରକାର ଭୁଲର ଶିକାର ହୁଅନ୍ତୁ ନାହିଁ। ମୋର ଉଦ୍ଦେଶ୍ୟ ମଧ୍ୟ ଆଜି ଭିଡ଼ିଓ ବନେଇବାର ଏଇଆ। ଏବଂ ମୁଁ ବର୍ତ୍ତମାନ ସ୍କ୍ରିନସଟ୍ ଗୋଟେ ଗୋଟେ ଲଗେଇଦେବି, ଆପଣ ସେ ସ୍କ୍ରିନସଟ୍ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ ସବୁ ସାହାରାର ଟିକିନିଖି ଅପଡ଼େଟ୍ ପାଇବା ପାଇଁ। ବର୍ତ୍ତମାନ ସାହାରା ଜମାକାରୀଙ୍କ ପାଇଁ ବହୁତ ବଡ଼ ଶୁଭ ଖବର ଆସିକି ପହଞ୍ଚି ଯାଉଛି, ଶୁଭ ମୁହୂର୍ତ୍ତ ପହଞ୍ଚୁଛି, ଖୁବ୍ ଶୀଘ୍ର ଅପଡ଼େଟ୍ ହେଇଯିବ। କିନ୍ତୁ ଏଇଟା ଗୋଟେ ପୂର୍ବର ଭିଡ଼ିଓଟା, ପୂର୍ବ ଜିନିଷଟା କେମିତି ଭୁଲ କରିଛନ୍ତି, ଗୋଟେ ଭୟଙ୍କର ଭୁଲ, ସାଂଘାତିକ ଭୁଲ, ତା ତଥ୍ୟ ମୁଁ ପାଉନଥିଲି। ଏବେ ପାଇଲା ପରେ ଆପଣଙ୍କ ସମ୍ମୁଖରେ ରଖୁଛି। ଆଗରୁ ମଧ୍ୟ ଭିଡ଼ିଓ ଏ ବାବଦରେ ବନେଇଛି, କିନ୍ତୁ ତାର ତଥ୍ୟଟା ମୁଁ ପାଉନଥିଲି। ପ୍ରକୃତ ଜନସେବା କେନ୍ଦ୍ର ବାଲା ଭୁଲ କରିଛନ୍ତି ନା ଆମ CRCS ପୋର୍ଟାଲରେ କିଛି ପ୍ରୋବ୍ଲେମ୍ ରହିଯାଇଛି? ତେଣୁ ଆପଣଙ୍କୁ ବର୍ତ୍ତମାନ ତାର ସତ୍ୟାସତ୍ୟ ମୁଁ ବର୍ତ୍ତମାନ ଦେଖାଇ ଦେଉଛି। କିନ୍ତୁ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନସଟ୍ଟି ଲଗେଇଦେଲି ଆପଣଙ୍କ ସମ୍ମୁଖରେ, ଗୋଟେ ସ୍କ୍ରିନସଟ୍ ଲଗେଇଦେଲି। ଆପଣ ଦେଖନ୍ତୁ, ସେ ସ୍କ୍ରିନସଟ୍ଟି ଅଛି। ଦେଖନ୍ତୁ, କ୍ଲେମ୍ର ଡେଟ୍ ହେଉଛି 20 ଅଗଷ୍ଟ 2023 ମସିହା ଏବଂ ଆକ୍ନଲେଜମେଣ୍ଟ ନମ୍ବର ଦେଖନ୍ତୁ, ତା ଉପରେ ପୁରା କ୍ଲିଅର୍ କରି ମୁଁ ଲେଖିଛି, ୟେଲୋ କଲର୍ ବୁଲେଇ ଦେଇଛି ଏବଂ ରାଇଟ୍ ଟିକ୍ ମାରିଛି, 8686। ଭଲ କରି ଦେଖନ୍ତୁ, ଆକ୍ନଲେଜମେଣ୍ଟ ନମ୍ବରଟି ଏଇଟା ଏବଂ ଆପ୍ଲାଏ କରାଯାଇଥିଲା CRCS ପୋର୍ଟାଲରେ। ଏବଂ ତା ତଳକୁ ଆପଣ ଆସନ୍ତୁ, ତା ତଳକୁ ଦେଖନ୍ତୁ, ସେ ଯେଉଁ ଫାଳେ ଉପରଙ୍କର ଏଇଟା CRCS number ଆପ୍ଲାଏର ଏଇଟା ଏବଂ ତା ତଳ କ'ଣ କ'ଣ ଆପ୍ଲାଏ ହେଇଛି ସେଇଟା ମଧ୍ୟ ତଳେ ଲେଖୁଛନ୍ତି, SSCCSL। ଏବଂ ଦେଖନ୍ତୁ, ତାର ମେମ୍ବରସିପ୍ ନମ୍ବର 053 ଏବଂ ଆକାଉଣ୍ଟ ନମ୍ବର 091 ଏବଂ ପାସବୁକ୍ ନମ୍ବର ତାର ଯେଉଁ ଚଢ଼ିଛି 2740। ମୂଳ ଆଉ ଲେଖିନାହାନ୍ତି ଆଉ ଠିକ୍ ଅଛି, 36,000 ଟଙ୍କା ଡିପୋଜିଟ୍ ହେଇଛି। ତ ଏ ସ୍କ୍ରିନସଟ୍ଟି ଆପଣ ଦେଖିଥିବେ, ଏ ଦେଖିଲେ ଆପଣ ଜାଣିପାରିବେ ଠିକ୍ଠାକ୍ ଅଛି ଆପ୍ଲାଏ। ଅନ୍ତତଃ ମୁଁ ବି ଦେଖିଲି ଠିକ୍ ଅଛି, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ପଇସା ତାଙ୍କର ଆସିଲା ନାହିଁ, ଡେଫିସିଏନ୍ସି ମେସେଜ୍ ଆସିଲା। ଯେତେବେଳେ ପଇସା ନ ଆସିଲା, ତ ମୁଁ ସବୁଠୁ ଚେଷ୍ଟା କଲି ଯେ ପ୍ରକୃତ କାହିଁକି ଏହାର ପଇସା ଆସୁନାହିଁ, ତାକୁ ଦେଖିବା ପାଇଁ ପୋର୍ଟାଲଟାକୁ ଲଗ୍ଇନ୍ କଲି। ପୋର୍ଟାଲ ଲଗ୍ଇନ୍ କଲା ପରେ କ'ଣ ଦେଖାଉଛି ଦେଖନ୍ତୁ। ଯେତେବେଳେ ପୋର୍ଟାଲ ମୁଁ ଲଗ୍ଇନ୍ କଲି, ଆପଣ ଦେଖନ୍ତୁ, ପୋର୍ଟାଲ ଲଗ୍ଇନ୍ର ଯେଉଁ ଫଟୋଟି ଦେଇଛି, ଲଗ୍ଇନ୍ର ଯେଉଁ ଫ୍ରଣ୍ଟ ପେଜ୍ର ଫଟୋଟି ଦେଖନ୍ତୁ, 8686 CRN number ଦେଖନ୍ତୁ, ଉପରେ ନାଁଟା କାଟି ଦେଇଛି। CRN number 8686 yellow କଲର୍ରେ ମରା ହେଇଛି, ହ୍ୱାଇଟ୍ରେ ଆପଣଙ୍କର ରେଡ଼୍ରେ ଟିକ୍ ମରା ହେଇଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, 6000 ଟଙ୍କା। ସେଠି ଆପଣଙ୍କର ଦେଖେଇଲି 36,000 ଟଙ୍କା। ଏଠି ଦେଖନ୍ତୁ, 8686ରେ ହେଉଛି 6000 ଟଙ୍କା। ଦେଖନ୍ତୁ, ତଳେ ବି ଲେଖା ହେଇଛି, ତା ତଳେ ମଝି ଡେଫିସିଏନ୍ସି କମ୍ୟୁନିକେଟେଡ଼ 6000 ଟଙ୍କା। ଏବଂ ସଭା ତଳକୁ ଆପଣ ଯେତେବେଳେ ଯିବେ, ଦେଖିବେ ସାହାରା ୟୁନିଭର୍ସାଲ ମଲ୍ଟିପର୍ପସ୍ ଲେଫ୍ଟ ସାଇଡ଼୍ରୁ ଆସୁଛି ଏବଂ ଆକାଉଣ୍ଟ ନମ୍ବର ହେଉଛି 409 ଏବଂ ରିସିପ୍ଟ ନମ୍ବର ହେଲା 684 ଏବଂ ସାର୍ଟିଫିକେଟ୍ ନମ୍ବର 256। ଡିପୋଜିଟ୍ ହେଲା 6000 ଟଙ୍କା। ଏଇଟା ଗୋଟେ ଦେଖିଲେ, ଏଇଟାକୁ ମୁଁ ଆପଣଙ୍କୁ ଦେଖେଇବାର କାରଣ ହେଉଛି ଗୋଟେ ସାଂଘାତିକ ଭୁଲ। ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି ଏ ଭୁଲଟାକୁ ଦେଖିଲା ପରେ ଯେ ଏଇ ହୁଏତ CRCS refund ପୋର୍ଟାଲରେ କିଛି ପ୍ରୋବ୍ଲେମ୍ ଅଛି କି କ'ଣ, ଜଣଙ୍କର ଆପ୍ଲାଏରେ ଆଉ ଜଣଙ୍କର ଡକୁମେଣ୍ଟ କ'ଣ ଏମିତି ଦେଖାଉଛି। ତେଣୁ ତାଙ୍କ ପୋର୍ଟାଲରେ କିଛି ହୁଏତ ଭୁଲ ଥାଇପାରେ, ଯାହାର ଫଳସ୍ୱରୂପ ବର୍ତ୍ତମାନ ଏଇ ପ୍ରକାର ଭୁଲ ଆମ ସାଇଟ୍ରେ ଶୋ କରୁଛି। ତାପରେ ମୁଁ ସେଇଠୁ କ'ଣ କଲି ନା ଆପଣଙ୍କର ଅପେକ୍ଷା କଲି, ଆଉ କିଛି ବିକଳ୍ପ ନାହିଁ ଆମ ପାଖରେ। ପୋର୍ଟାଲ ତ ଏଇଆ ଶୋ କରୁଛି, ଡେଫିସିଏନ୍ସି ହେଉଛି ଏଇଆ, ମିସମ୍ୟାଚ୍ ସବୁ ଭୁଲଭାଲ ଅଛି। ତେଣୁ କ'ଣ କରାଯିବ ବର୍ତ୍ତମାନ? ଆଉ ବିକଳ୍ପ କିଛି ନାହିଁ। କିନ୍ତୁ ଯେତେବେଳେ ଏବେ ତାର ରିସେଣ୍ଟ ଯେତେବେଳେ ମୁଁ ଦେଖିଲି, ସାଇଟ୍ ପୋର୍ଟାଲ ଖୋଲିଲି, ପୋର୍ଟାଲରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା, ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଲା। ସେ ଜିନିଷଟା ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ରଖୁଛି। ମୁଁ ତ ଦେଖିଲି ଆପଣଙ୍କର 6000 ଟଙ୍କା ଦେଖାଉଛି ଏଥିରେ, କିନ୍ତୁ ପାର୍ଟିକି ଆପଣଙ୍କର ଯେତେବେଳେ ଯେଉଁ କଷ୍ଟମରଟି ଆପ୍ଲାଏ କରିଛି, ତାକୁ ପ୍ରିଣ୍ଟ କରି ଯେଉଁ ଦିଆଯାଇଛି ରେକର୍ଡ଼ ପତ୍ର, ସେଥିରେ ସବୁ ଓକେ, କିଛି ଭୁଲଭାଲ ନାହିଁ, ଫଟୋ ମରା ହେଇଛି, ସିଗ୍ନେଚର ହେଇଛି। କିନ୍ତୁ ସାଇଟ୍ରେ ଆଉ ଗୋଟେ ଜିନିଷ ଅପଲୋଡ଼ ହେଇଛି। ସାଇଟ୍ରେ ଯେତେବେଳେ ମାନେ କେମିତି ଏ ଭୁଲ ହେଲା, ଏ ଗୋଟେ ଅସମ୍ଭବ ପ୍ରକାର ଭୁଲ, ଏ ଭୁଲଟାକୁ କେମିତି ସେ ଜନସେବା କେନ୍ଦ୍ର ବାଲା କଲା? ପଇସା ଲୋଭରେ ତାର ମନ ଯାହା ହେଲା କରିଦେଲା। ଦେଖନ୍ତୁ, ବର୍ତ୍ତମାନ ସାଇଟ୍ ଭିତରକୁ ଯିବା। ବର୍ତ୍ତମାନ ଅପସନ୍ ଆସିଯାଇଛି କ'ଣ ନା ଆକ୍ସନ୍ ବଟନ୍ରେ ଯେତେବେଳେ ମୁଁ ହାତ ମାରିଲି, ଆକ୍ସନ୍ ବଟନ୍କୁ ଯେତେବେଳେ ଗଲି ତାକୁ କରେକ୍ସନ୍ କରିବା ପାଇଁ, ସେଥିରେ ଗୋଟେ ବହୁତ ବଡ଼ ଘଟଣା ଘଟିଲା, ବହୁତ ବଡ଼ ଜିନିଷ ଦେଖାଗଲା। ଦେଖନ୍ତୁ, ଆକ୍ସନ୍ ବଟନ୍ ଯେତେବେଳେ ହାତ ମାରିଲି, ଦେଖନ୍ତୁ ଉପରେ ଡେଫିସିଏନ୍ସି କମ୍ୟୁନିକେଟେଡ଼ 6000 ଟଙ୍କା, ଅପଡ଼େଟ୍ କ୍ଲେମ୍ ଡିଟେଲ୍ସ, ସେଥିରେ ଯାହା ଥିଲା ଏ ଅପଡ଼େଟ୍ରେ କ'ଣ ହେଇଛି ଦେଖନ୍ତୁ। ସାହାରିଆନ ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଲେଫ୍ଟ ସାଇଡ଼୍ରେ, ମଝିରେ ଦେଖନ୍ତୁ ଆକ୍ସନ୍ ବଟନ୍ରେ ମଲ୍ଟିପର୍ପଜ୍ ସାହାରିଆନ ୟୁନିଭର୍ସାଲ ଏବଂ ତାର ମଧ୍ୟ ଆକାଉଣ୍ଟ ମେମ୍ବରସିପ୍ ନମ୍ବର 409 ଲେଖୁଛି, ଏଣ୍ଟର ଭ୍ୟାଲିଡ୍ ମେମ୍ବରସିପ୍ ନମ୍ବର, ଭୁଲ ଭାଲ ତ ଦିଆହେଇଛି। ଆଉ ରିସିପ୍ଟ ନମ୍ବର, ମେମ୍ବରସିପ୍ ନମ୍ବର। ଏବେ ବଣ୍ଡଟା ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଇଟ୍ ସାଇଡ଼୍ରେ ଯେଉଁ ବଣ୍ଡଟା ଦିଆହେଇଛି, ତାମାନେ ସେ ଲୋକର ବଣ୍ଡ ଏଠି ଅପଲୋଡ଼ କରାଯାଇ ନାହିଁ। ଅପଲୋଡ଼ ମଧ୍ୟ କରାଯାଇଛି ଗ୍ଲୋବାଲ ଟ୍ରିପୁଲ୍ ଗୋଟିଏ ବଣ୍ଡ, ସାହାରିଆନ ୟୁନିଭର୍ସାଲର ଯେଉଁ ବଣ୍ଡ ଏବଂ 6000 ଟଙ୍କା, 6000 ଟଙ୍କା। ଦେଖନ୍ତୁ, ମୁଁ ତାକୁ କାଟିକୁଟି ପକେଇଛି। ଏମିତି 6000 ଟଙ୍କାର ଗ୍ଲୋବାଲ ଟ୍ରିପୁଲ୍ ବଣ୍ଡ, ଆଉ ଗୋଟିଏ ଲୋକର ବଣ୍ଡ ତା ନାଁରେ ଏଣ୍ଟ୍ରି କରାଯାଇଛି। ପ୍ରଥମ ଏଣ୍ଟ୍ରି କରାଗଲା ଜଣଙ୍କ ନାଁ, ସେଇ ଯେଉଁ ଲୋକର ଡକୁମେଣ୍ଟ ଅପଲୋଡ଼ କରିଦିଆଗଲା ଏବଂ ସେ ଲୋକ ତାର ଦସ୍ତଖତ କଲା। ତାକୁ ଅପଲୋଡ଼ ନ କରି ସେ ଆଉ ଗୋଟିଏ ଲୋକର ଡକୁମେଣ୍ଟକୁ ତାପରେ ପୁଣି କରେକ୍ସନ୍ କରିକି ଅପଲୋଡ଼ କରିଛନ୍ତି ସେ ସାଇଟ୍ରେ। ତା ଫର୍ମ ସେ ଲୋକର ତାର ସେ ଦସ୍ତଖତ କରି କୁଆଡ଼େ ଗଲା ତାର, କିନ୍ତୁ ଆଉ ଗୋଟିଏ ଲୋକର ବଣ୍ଡ ଫଣ୍ଡ ସବୁ ସେ ସାଇଟ୍ରେ ଏଣ୍ଟ୍ରି କରିଦେଇଛନ୍ତି, ଚେଞ୍ଜ କରିଦେଇଛନ୍ତି ଏବଂ ଏଇ ଡକୁମେଣ୍ଟ ଅପଲୋଡ଼ କରିଦେଲେ। ତ ଆପଣମାନେ କୁହନ୍ତୁ, ଇଏ ପ୍ରକାର ଯଦି ଏତେ ବଡ଼ ଭୟଙ୍କର ତ୍ରୁଟି ରହିବ, ତାହେଲେ ସିଆର୍ସିଏସ୍ ପଇସା ଦେବ ଆମକୁ? ଏକ ତ ଦେଉଛି ବହୁ କଷ୍ଟରେ, ତା ସାଙ୍ଗରେ ଏ ପ୍ରକାର ତ୍ରୁଟି ଯଦି ଆମର ରହିବ, ତେଣୁ ଆମେ କୌଣସି ପ୍ରକାର ସାହାରା ପୋର୍ଟାଲରୁ ପଇସା ପାଇପାରିବା ନାହିଁ। ଏବଂ କେବଳ ଭୁଲ ଆମେ ଦେଉଛେ କ'ଣ ନା ସରକାରଙ୍କର ପୋର୍ଟାଲର, ସାହାରା କମ୍ପାନୀର। କିନ୍ତୁ ଏଠାରୁ ମଧ୍ୟ ଆପଣ ବଞ୍ଚିତ ରୁହନ୍ତୁ, ଏ ପ୍ରକାର ଯେଉଁ ଅସାବଧାନତା କରନ୍ତୁ ନାହିଁ। ଏବଂ କିଛି ଅସାଧୁ ବ୍ୟକ୍ତି ଯେଉଁ ଅଛନ୍ତି, ଏମାନେ ବହୁତ ଅସାଧୁ ବ୍ୟକ୍ତି। ତା ସହିତ ମୁଁ ଯୋଗାଯୋଗ କରିଥିଲି ଯେତେବେଳେ ସେ କଷ୍ଟମର ସହିତ, ସେ କହିଲା ମୁଁ ରାତିରେ ମୋବାଇଲ ନମ୍ବର ମୋବାଇଲ ଦେଇ ଦେଇ ପଳେଇ ଆସିଥିଲି, ଡକୁମେଣ୍ଟ ଦେଇଥିଲି, ମୋବାଇଲ ଦେଇଥିଲି। ସିଏ ତାର ମନକୁ ମନ କ'ଣ କରିଛି ମୁଁ ଜାଣିନାହିଁ। ଦେଖିଲେ କେତେ ବଡ଼ ଭୁଲ ଗୋଟେ ଦେଖିଲେ। ସେ ବିଶ୍ୱାସରେ ମୋବାଇଲ ବି ଦେଇକି ଆସିଲା, ଡକୁମେଣ୍ଟ ଦେଇକି ଆସିଲା, କିନ୍ତୁ ଇଏ ଆପ୍ଲାଏ କଲେ ତା ଆଧାର କାର୍ଡ଼ ଦିହରେ, ତା ସାଇଟ୍ରେ ତାକୁ ପ୍ରିଣ୍ଟ ଆଉଟ୍ କରିକି ଆପ୍ଲାଏ କରିକି ଦେଖେଇଦେଲେ, ଫର୍ମ ଚେଞ୍ଜ କରିଦେଲେ ଆଉ ଜଣଙ୍କର। ତାପରେ ଚେଞ୍ଜ କରି ଆଉ ଜଣଙ୍କର ମଧ୍ୟ ଆପ୍ଲାଏ କରିଦେଲେ ସେଇ ଜାଗାରେ। ତେଣୁ କେତେ ବଡ଼ ଭୁଲ ଆପଣ ଦେଖନ୍ତୁ। ଗୋଟେ ଗରିବ ଲୋକଟି କିଛି ହଇରାଣ ହେଉଛି, କି ଅବସ୍ଥାରେ ସେ ଅଛି, ତା ସାଙ୍ଗରେ 36,000 ଟଙ୍କାର ବଣ୍ଡକୁ ତାକୁ 6000 ଟଙ୍କା ଅନ୍ୟ ଜଣଙ୍କର ଆପ୍ଲାଏ କରିଦେଲେ। 36,000 ଟଙ୍କା ଆର୍ ଡି ବହି ସେ ପଇସା ପାଇସାରନ୍ତାଣି। ତାର କୌଣସି ଲାକୁନା ନଥିଲା, ତାର କୌଣସି ଭୁଲ ନଥିଲା। ଦୀର୍ଘ ବର୍ଷେ ହେଲାଣି ତାର ପେଣ୍ଡିଂ ପଡ଼ିଛି ଏଇ କାରଣ ପାଇଁ। ଚିନ୍ତା କଲେ, ଏ ପ୍ରକାର ଅସାଧୁ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ, ସାବଧାନ ରୁହନ୍ତୁ। ସାହାରା ଟଙ୍କା ଆପଣ ନିଶ୍ଚିତ ପାଇବେ। ବରଂ ଆପ୍ଲାଏ ଯଦି କରିପାରୁନାହାନ୍ତି, କରନ୍ତୁ ନାହିଁ, କିନ୍ତୁ ଭଲ ଲୋକ ପାଖରେ କରନ୍ତୁ। ତ୍ରୁଟି ବିଚ୍ୟୁତି ନ ରହିବା ଯେତେ ଭଲ ଆମ ପାଇଁ ସେତେ ଭଲ ହେବ ଏବଂ ଆମେ ଟଙ୍କା ପୋର୍ଟାଲରୁ ନିଶ୍ଚିତ ପାଇପାରିବା। ତେଣୁ ଏଇଟା ଥିଲା ଆପଣମାନଙ୍କ ପାଇଁ ସନ୍ଦେଶ, ଗୋଟେ ବହୁତ ବଢ଼ିଆ ବଡ଼ ସନ୍ଦେଶ ଯେ ଏ ପ୍ରକାର ଭୁଲ ଠାରୁ ଆପଣ ଦୂରରେ ରୁହନ୍ତୁ। ଆପଣଙ୍କର ଆଗକୁ ବହୁତ ଭଲ ସମୟ ଆସୁଛି, ସାହାରାରୁ ଆପଣ ନିଶ୍ଚିତ ପଇସା ପାଇବେ, କିନ୍ତୁ ଏ ପ୍ରକାର କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ମୁଁ ତାକୁ ଅପଡ଼େଟ୍ କରାଇଦେଲି ଏବଂ କରେକ୍ସନ୍ କରିଦେଇଛି ତାର ଆପ୍ଲାଏ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।